ଡ୍ରାମାଟିକାଲି ଆମର କ୍ରୋନିକ୍ ଡିଜିଜେସ୍ ଗୁଡ଼ା ବଢ଼ୁଛି। ଓବେସିଟି ଇନ୍ସିଡେନ୍ସ ଭେରି ହାଇ ଦେଖାହେଇଛି। ଗୋଟେ ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ମୁଁ କହୁଛି ସବୁବେଳେ ବଡ଼ ଫୋରମ୍ରେ ବି କି ଆଗକୁ ଯାଇକି ନେକ୍ସଟ ଡିକେଡ୍ ଅର୍ ଟୁରେ ଆମ ପାଇଁ ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ଲିଭର ସିରୋସିସ୍, ଲିଭର କ୍ୟାନ୍ସର, ଅନ୍ୟ କ୍ୟାନ୍ସର୍ସ ଏବଂ ହାର୍ଟ ଡିଜିଜେସ୍, ବ୍ରେନ୍ ଷ୍ଟ୍ରୋକ୍ ସବୁ ଗୁଡ଼ାକର ସମ୍ଭାବନା ବଢ଼ିବ ସେ ଫ୍ୟାଟି ଲିଭର ପାଇଁ। ସେଟା ଗୋଟେ ସେମାନେ ଦେଖୁଛନ୍ତି to the tune of 65% ଲୋକଙ୍କର ଫ୍ୟାଟି ଲିଭର ଡିଜିଜ୍ ଅଛି।
ସାର୍, ଟିକେ ସରଳରେ ବୁଝେଇଦେବେ କି ଫ୍ୟାଟି ଲିଭର ମାନେ କ'ଣ?
ଫ୍ୟାଟି
କଣ ପାଇଁ ସେ ରୋଗ ସଂଖ୍ୟା ବଢି ବଢି ଚାଲିଛି?
ସେଟା ହେଉଛି ଆକ୍ଚୁଆଲି ଲିଭରରେ ଚର୍ବି ଜମେ, ଯେଉଁଟା ନର୍ମାଲି ଲିଭରରେ ଏକ୍ସେସ୍ ଫ୍ୟାଟ୍ ଜମା ହୁଏ ନାହିଁ। କିନ୍ତୁ ଯେତେବେଳେ ଏକ୍ସେସ୍ ଫ୍ୟାଟ୍ ଜମା ହେଇକି ଚାଲେ, ତାର ଗୋଟେ ଲିମିଟେଡ୍ ଫ୍ୟାଟ୍ ଜମା, ଏକ୍ସେସ୍ ଫ୍ୟାଟ୍ ଜମା ହେଲେ ସେଟା କିଛି ଡିସଫଙ୍କସନ୍ କରାଏ, କିଛି ବଡ଼ିରେ କିଛି ତିଆରି କରାଏ, କିଛି ଇନଫ୍ଲାମେଟରି ସାଇଟୋକାଇନ୍ସ କରନ୍ତି ତାକୁ ତିଆରି କରେ, କିଛି ମାନେ ଆମର ବଡ଼ିରେ ଚେଞ୍ଜେସ୍ କରାଏ ଯେଉଁଟାକି ଦେହ ପାଇଁ ଖରାପ। ସେଥିରେ ତା ସହିତ ଲିଙ୍କ ରହୁଛି ଗୋଟେ ଆମର ମାନେ ଓବେସିଟି ସହିତ ୟୁଜୁଆଲି ସେଟା ଲିଙ୍କ, କିନ୍ତୁ ଆମର କିନ୍ତୁ ଆମର ଆବଡୋମିନାଲ ଓବେସିଟି, ଆମର ତ ପତଳା ଥିଲେ ବି ଏଡ଼େ ବଡ଼ ପେଟ, ସେଟା ବି ଗୋଟେ ବଡ଼ କାରଣ।
ମୋଟା ହେଇଯାଉଛନ୍ତି
ଆଉ ସେ ଯେଉଁ ଭିସେରାଲ ଫ୍ୟାଟ୍, ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା ରହିଲା, ସେଗୁଡ଼ା ସବୁ ବିଭିନ୍ନ ରୋଗ କରାଏ ଏବଂ ତା ସହିତ ଲିଙ୍କ ହେଉଛି ଆମର diabetes link, high blood pressure link ରହିଲା ଏବଂ ହାର୍ଟ ଡିଜିଜେସ୍ର ରିସ୍କ ରହିଲା, ଷ୍ଟ୍ରୋକ୍ର ରିସ୍କ ରହିଲା। ଆଉ ସେଟା ଲିଭର ଡିଜିଜ୍ଟା ପ୍ରୋଗ୍ରେସ୍ କଲେ ଆପଣ ଯେଉଁ ସିରୋସିସ୍ ଅଫ୍ ଲିଭର, ଧରନ୍ତୁ ଏବେ ଉତ୍ତମ ମହାନ୍ତିଙ୍କର ଡେଥ୍ ହେଲା, ତା ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଥିଲା, ଯେଉଁମାନେ ମାନେ ଇମ୍ପୋର୍ଟାଣ୍ଟ ଲୋକଙ୍କର। ତେଣୁ ସେ ସିରୋସିସ୍ ଅଫ୍ ଲିଭର ଏବଂ ହେପାଟୋସେଲୁଲାର କାର୍ସିନୋମାର ରିସ୍କଟା।
ସାର୍, ଟିକେ।